ବିଜୁଳି କଟିଲେ ମୋବାଇଲ ଫୋନ୍ ଟର୍ଚ୍ଚରେ ଚିକିତ୍ସା ହେଉଛି। କୌଣସି ଉପାନ୍ତ ଗ୍ରାମାଞ୍ଚଳରେ ନୁହେଁ, ପଞ୍ଚାୟତ ସମିତି ସଦର ମହକୁମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଏଭଳି ଏକ ବିକଳ ଚିତ୍ର କୋରାପୁଟ ଜିଲ୍ଲା ଉପାନ୍ତ ବୈପାରୀଗୁଡ଼ା ବ୍ଲକ ଡାକ୍ତରଖାନାରୁ ଆସିଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତର ଅଭାବ ଯୋଗୁଁ ଏଭଳି ଚିକିତ୍ସା ସେବା ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଗତକାଲି ଝାଡ଼ାବାନ୍ତିରେ ଗୁରୁତର ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଥିଲେ ଏବଂ ତାଙ୍କୁ ନର୍ସ ମୋବାଇଲ ଲାଇଟ୍ରେ ଚିକିତ୍ସା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ନବଜାତ ଶିଶୁ ସହ ପ୍ରସୂତି ମା ଏବଂ ଅନ୍ୟାନ୍ୟ ରୋଗୀ ଅନ୍ଧାରରେ ହନ୍ତସନ୍ତ ହେଉଛନ୍ତି। ଗତ 2000 ମସିହାରେ 40 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 3 ଫେଜ୍ର ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏଥିପାଇଁ ବହୁ ସମୟ ଏଠାରେ ଅନ୍ଧାରରେ ଚାଲୁଛି ରୋଗୀ ସେବା।
ସକାଳ ସନ୍ଧ୍ୟା ବେଳେ 5ଟା ହେଲାନି, 2ଟା ସିଲି କ'ଣ ବ୍ୟବସ୍ଥା ନାହିଁ। 4 ଘଣ୍ଟା ହେଇଗଲାନି। ଏତିକି କ'ଣ ଅନ୍ଧାରରେ ଥିବ ନା କିସ? ମଣିଷ ମରିବ ନା ବଞ୍ଚିବ? ପେସେଣ୍ଟ ହେଲେ କିଛି କରିବ? ଏମାନଙ୍କୁ ଖାଲି ଦେଖିକରି ଅନେକ ରହୁଛୁ ଏକା ଲାଗୁଛି।
ଆଉ ବୈପାରୀଗୁଡ଼ା ମେଡ଼ିକାଲରେ କରେଣ୍ଟ ଗଲା ପରେ ରୋଗୀ ବହୁତ ହଇରାଣ ହେଉଛନ୍ତି। ଆଉ ଏଭଳିଆ ବ୍ୟବସ୍ଥା ସବୁ ହେଉଛି। ଆଉ ସେ କଥାଟା ନର୍ସକୁ ଜଣେଇଲୁ। ନର୍ସ ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ, ଆଉ ମ୍ୟାଡ଼ାମ୍ ସିରିୟସ୍ ଅଛନ୍ତି ପେସେଣ୍ଟ, କ'ଣ କରାଯିବ? ଆପଣ ଜଗନ୍ତୁ, ଆମେ ଅଧଘଣ୍ଟା ପରେ ହିଁ କିଛି କରିପାରିବୁ, ଏବେ କିଛି କରିପାରିବୁନି। ଡାଇରେକ୍ଟ ମନା କଲେ।
ସେପଟେ ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।